ହେ ରାଧା ଈଶା ଶୋଭା ବଳସୀ ଆର ବେଶ ହେ ରାଧା ଈଶା।
ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ସଖାଗଣ ମୋର ବର୍ତ୍ତମାନ ବାରୁଣ ବିଜୟୀ। ଜାଣେ ମୁଇଁ ରଣ ହେବ ଭାରତର ଅବସମ୍ଭାବୀ, କିନ୍ତୁ କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ନିଶ୍ଚିନ୍ତେ ଦେବଦାସୀ ସଦା କୁଳସୀ, ନିଶ୍ଚିନ୍ତେ ଦେବଦାସୀ ସଦା କୁଳସୀ, ପହୁଡ଼ି ନ କୀର୍ତ୍ତି କାଳସ ହେ ରାଧା ଈଶା ଶୋଭା ବଳସୀ ଆର ବେଶ ହେ ରାଧା ଈଶା।
ମଣୋହି ପରେ ଶୟନ କରିଛନ୍ତି ଶ୍ରୀକୃଷ୍ଣ। ଯାଏ କ୍ଷଣ ମାତ୍ରେ କରିନିଅ ଅପେକ୍ଷା।
କୋଟିଆ ଡାକା ଦେଲା ପହଡ଼ି ମେଳାଇଲା, କୋଟିଆ ଡାକା ଦେଲା ପହଡ଼ି ମେଳାଇଲା, ଶ୍ରୀ ଅଙ୍ଗେ ଲାଗିଲା କଳସ ହେ ରାଧା ଈଶା ଶୋଭା ବଳସୀ ଆର ବେଶ ହେ ରାଧା ଈଶା। ଅବିରାମ ଡାକ ଉଠ ହୃଦ ପଲକ, ଅବିରାମ ଡାକ ଉଠ ହୃଦ ପଲକ, ଶ୍ରୀ ଅଙ୍ଗେ ଲାଗିଲା କଳସ ହେ ରାଧା ଈଶା ଶୋଭା ବଳସୀ ଆର ବେଶ ହେ ରାଧା ଈଶା।
କିଏ ବିଭତ୍ସ?
ସଖା।
ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ତି ହୁଏ ତୁମକୁ।
ସେ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, ଯେହେତୁ ସର୍ବେ ପ୍ରଥମେ ପଦାର୍ପଣ କରିଅଛି ମୁଁ। ଅର୍ଜୁନ ଆଗମନ ପୂର୍ବରୁ ପଦାର୍ପଣ କରିଅଛି ରାଜା ଦୁର୍ଯ୍ୟୋଧନ।
ତାହା ନୁହେଁ ଦୁର୍ଯ୍ୟୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରବେଶିବାର ପ୍ରଥମେ ହେଲେ ଯେ ମଧ୍ୟ ମୋର ଦେଖିବାର ହେଲା ଦ୍ୱିତୀୟ। ଯେହେତୁ ଅର୍ଜୁନ ପାଦ ତଳେ ମୋର ବିଦ୍ୟମାନ, ଆପଣ ଯେ ରହିଛନ୍ତି ତାର ବିପରୀତ ପଥେ, ତେଣୁ ବିବତ୍ସର ନିଆଦେଲା ଆଗମନ।
ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ ହେବ, ଯୁଦ୍ଧ ହେବ ଭାରତ ପକ୍ଷରେ, ଆମ୍ଭ ପକ୍ଷେ ରଖନ୍ତୁ ଯୁଦ୍ଧ ଆମନ୍ତ୍ରଣ।
ଆମର ପ୍ରତି ଏଇ ଅଭିଯୋଗ ରଖନ୍ତୁ ସଖା।
ଶୁଣ ଦୁର୍ଯ୍ୟୋଧନ, ଆପଣଙ୍କୁ ଦେଖିବା ପୂର୍ବରୁ ଅର୍ଜୁନକୁ କରିଛି ଦର୍ଶନ, ତେଣୁ ପାଣ୍ଡବକୁ ଆମନ୍ତ୍ରଣ କରିଲି ଗ୍ରହଣ।
ପ୍ରଥମେ ଆସିବା ମୋର ହୋଇବ ବିଫଳ।
ଖେଦନାଣ ତୁ ମନେ କୁରୁ ଚୂଡ଼ାମଣି, ଯେଉଁ ପକ୍ଷେ ଥିଲେ ମଧ୍ୟ ନ ଧରିବି ଅସ୍ତ୍ର, ନିଅସ୍ତ୍ର ସାରଥି ହେବି ଅର୍ଜୁନ ରଥରେ।
ଯଦି ନ ଧରି ବସ୍ତ୍ର ଯୁଦ୍ଧ ଯକ୍ଷ ମଧ୍ୟେ କିବ ପ୍ରୟୋଜନ ହେବ ଆପଣଙ୍କୁ ନେଇ।
ଆସିବ ତ ସଦା ଦୂରେ ଯଦି ବା ହେ ରାଜା, କାହିଁକି ଫେରିବ ହୋଇନ ନିଷ୍ଫଳ। ନିଅ ମୋର ନାରାୟଣ ସେନା, ରଣ ଆୟତନ ତବ ହୋଇବ କାରଣ।
ଏହା ହିଁ ମୋର ସମ୍ମତ।
ତେବେ ଆସ ପାର୍ଥ, ତବ ଆମନ୍ତ୍ରଣ ଧ୍ୟାନ ହେଲା ମୋର, ଏଣିକି ଯାହା ହବ କୁରୁକ୍ଷେତ୍ର ମଧ୍ୟେ।
ମହାଦାନୀ କର୍ଣ୍ଣ। ହରି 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 ରାମ ହରି ରାମ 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 ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ତପନ କରୁଣା ନିଧାନ, ହେ ମୋର ଭାଗ୍ୟର ବିଧାତା, କର ଆଶୀର୍ବାଦ। ଦାନ ସୁରେ ବନ୍ତ ହଉ ପୁତ୍ର ତବ ମହାରଥୀ କର୍ଣ୍ଣ। ଏ ମହାସମର ବିଜେତା ହେଉ ତବ ସୁତ। ମିତ୍ର ଛଳେ ବିନାଶୀ ପାଣ୍ଡବେ, ଶତ୍ରୁ ଶୂନ୍ୟ କରାଇବି ସଖା ଦୁର୍ଯ୍ୟୋଧନେ। ଏହା ମୋର ଏକାନ୍ତ କାମନା।
ଦେବତା,
କିଏ ପଦ୍ମା? କୁହ ପଦ୍ମା, ଉଷା କାଳେ ତବ ଆଶାର କଳ୍ପନା। କୁହ ପଦ୍ମା, କିଏ ତୁ ଫୁଟିଛି ତମ ମୁଖମଣ୍ଡଳରୁ? ଫୁଟ ଯେ ସରଜାହସ ଲପାଏ ଯେ ମଉଳିଛି କାହିଁକି ତୁମର, କିମ୍ବା ତୁମ ଅନ୍ତରର ବାଧା କର ପ୍ରକାଶିତ। ତୁମେ ସିନା ମୋର ମରୁ ଜୀବନର ସାନ୍ତ୍ୱନା ପାଇନ, ସୁଖମଳ ଜୀବନର ପତିସୃଷ୍ଟି ପାରିଜାତଟିଏ। କୁହ ପଦ୍ମା, ମୁକ୍ତ କଣ୍ଠ ସୁଲସିତ ସୁର ସୁଖଇ ଦେଉଛି କିମ୍ବା ଚନ୍ଦ୍ରଜିତ ବଦନ ତୁମର।
କାନ୍ଦେ ମୋ ଅନ୍ତରେ, ଜାଗେ ପ୍ରାଣ କେତେ ଆନ୍ଦୋଳନ, ନିଶି ଶେଷେ ଦେଖିଛି ସପନ। କିଏ ଜାଣେ, କିଏ ଜାଣେ କୋଉ ଘଟଣା ଘଟିବ ଆମ୍ଭକୁ।
ସ୍ୱପ୍ନ ସ୍ୱପ୍ନ କେବେ ସତ ହୁଏ ପଦ୍ମା? ମନର ବିଉସେ ଜାଗେ ଯେତେ ମିଥ୍ୟା, ପ୍ରହକେ ବୃଥାର ଆଳିକା, ଆଶାର ହୁଏ ନା ବିଭୂତି।
ସ୍ୱପ୍ନଟି ଦେଖିଲା ବେଳୁ ମୋର ଯେ ଧାର୍ଯ୍ୟଯୁକ୍ତ ସ୍ୱାମୀ ଲୋଳଚର୍ମ ବୃଦ୍ଧା ଜଣେ, ଜାତିରେ ବ୍ରାହ୍ମଣ, ପ୍ରବେଶିଲା ତବ ସନ୍ନିକଟେ, ସାମବେଦ ଉଚ୍ଚାରଣ କଲା ମହାବିଶିରଦେ। ଶୁଣି ତାର ଦେବଗାନ ତୁଷ୍ଟାଇଲ ତୁମେ, ତା କଥାରେ ବାତ୍ସଲ୍ୟ ହୋଇ ପୁତ୍ରକୁ କଲ ଦାନ। ଏଣୁ
ଏଣୁ ତୁମେ ଦମ୍ଭ ରହିଯାଇଛ ପଦ୍ମା। ଭୁଲ ଭୁଲ ସେ ଭ୍ରାନ୍ତ ଧାରଣା। ଆସ ପଦ୍ମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କର୍ଣ୍ଣଦାନ ସଂସାରକୁ କରିଅଛି ବତ୍ସ, ଦାନୀ ପଣେ ଗରିଷ୍ଠତା ଅଧିରସ ବତ୍ସ। ବାଜି ଉଠେ ଧରା ମଧ୍ୟେ କର୍ଣ୍ଣର ପ୍ରଶଂସା ବାଜନା। ବାଦାନ୍ୟ କର୍ଣ୍ଣରଥି ଦ୍ୱାପର ଯୁଗର, କିନ୍ତୁ ଦାନ ପ୍ରାର୍ଥୀ ହେବି ଯାଇ କର୍ଣ୍ଣ ନିକଟରେ। ବିଷମ ଦାନରେ କର୍ଣ୍ଣେ କରିବୁ ପରାସ୍ତ, ଧର୍ମ ତାର କରିବି ହରଣ। ବୁଝିବି ଏ ମହାଦାନୀ ଦାନ ପଣେ ଅଛି କେତେ ଗରିଷ୍ଠତା ତବ।
ମଧୁ କୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ହରେ ମୁରାରୀ ମଧୁ କୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞାସ ନାରାୟଣ ବିଷ୍ଣୁ ବିଷ୍ଣୁ ନରସାୟମ ଜଗଦୀଶ ରକ୍ଷ।
ଅସହ୍ୟ ଅସହ୍ୟ ଏ ସାମବେଦନା ଗାନ, କମ୍ପିତ ଏ ପୁର ବୁଲେ ନଗର ପାଟଣା, ସ୍ତବ୍ଧ ହୁଏ କର୍ଣ୍ଣ। କିଏ କେଉଁଠାରେ ତୁମେ ହେ ମହାବିଦାନ, କି ମତେ ଦେବନାଦନେ କମ୍ପ ମେଦିନୀ। ଆସ ଆସ ଏ ବିନୋଦା, ପ୍ରାର୍ଥନା କରିବି ଆଦ୍ୟ କିମ୍ବା ତୁମ୍ଭ ଅଭିରୁଚି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅଭିବନ୍ଦନ ଦ୍ୱିଜରାଜ ଚରଣେ ତୁମର କରେ ପ୍ରଣିପାତ। ଦିଅ ପାଦ ଧୂଳି ଧନ୍ୟ ହଉ ମହାଦାନୀ କର୍ଣ୍ଣ, ଶୁଣି ତମ ସାମବେଦନା ଗାନ। ମୂର୍ଖ ପ୍ରାଣେ କର୍ଣ୍ଣ ଆଜି ତବ ନିକଟରେ। ମାଗ ମାଗ ହେ ବ୍ରାହ୍ମଣ, କି ଚାହାନ୍ତି ପ୍ରାର୍ଥ ହେଇ କର୍ଣ୍ଣ ନିକଟରୁ?
ପରମ ଧାର୍ମିକ ତୁମେ ମହାଦାନୀ ଶୀଳ, ଲୋକ ପ୍ରଶଂସିତ ତୁମ ଦାନର ଗାରିମା। ଏଣୁ ଭାବୁଛି ମୁଁ ତବ ଦ୍ୱାର ବ୍ରାହ୍ମଣ ନଯିବ ତ ଫେରି।
ନା, ଚିନ୍ତା ନାହିଁ ବିପ୍ରବର, ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ନିରାଶରେ ଫେରି ନାହିଁ। କର୍ଣ୍ଣ ସନିଷ୍କଟୁ ବାଧା ସୃଷ୍ଟି ହୋଇନାହିଁ ଦାନ ଅଦବିକେ। କର ହେ ପ୍ରାର୍ଥନା କିବା ତମ ଅଭିରୁଚି ମମ ସମ୍ମୁଖରେ।
ଯଦି ବା ନିରାଶ ହୁଏ ତବ ଦ୍ୱାରେ ବିପ୍ର,
ନା, ନିରାଶର ପ୍ରଶ୍ନ ନାହିଁ କିଛି, ଯାହା କିଛି ଚାହିଁବ ଅଗୁକୁଷ୍ଠେ କରିବି ଅର୍ପଣ।
ହୁଅ ଯଦି ସତ୍ୟ ଭଗ୍ନ।
ଧର୍ମ ହେବି ଦୟେ, ଅଦ୍ଭୁତ ସକଳ ଧର୍ମ କରିବି ବିନାଶ। କୁହ କୁହ ମୁକ୍ତ କଣ୍ଠେ କି ଚାହ ବ୍ରାହ୍ମଣ?
ତେବେ ହସ୍ତେ ଧର ଶଙ୍ଖ ଓ ତୁଳସୀ, ସାକ୍ଷ୍ୟ ରଖି କୁହ ଥରେ, ନିକ ସତ୍ୟ ନ ହେବ ବ୍ରାହ୍ମଣ।
ହସ୍ତରେ ଧରି ଶଙ୍ଖ ତୁଳସୀ କରୁଅଛି ସତ୍ୟ, ସାକ୍ଷ୍ୟ ତୁମେ ଦଶ ଦିଗପାଳ ଏବଂ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ଗଗନ ପତନ ସାକ୍ଷ୍ୟ ପଞ୍ଚଭୂତି। ନିରାଶରେ ଫେରିଯାଏ ଯଦି ଦାନ ପ୍ରାର୍ଥେ ବ୍ରାହ୍ମଣ, ତେବେ କର୍ଣ୍ଣ ନାମ ମୋର ସକଳ ଧର୍ମକୁ ସୁନିଶ୍ଚିତ ଧର ପୁଷ୍ଟେ ହୋଇବ ବିଫଳ। ଅତୀବ ଏ ମହାଦାନୀ ହେବ ନର୍କଗାମୀ, ଏହା ମୋର ନିରାଟ ପ୍ରତିଶ୍ରୁତି।
ଓ ସହି ହୁଏ ନାହିଁ କର୍ଣ୍ଣ କ୍ଷୁଧାର ବିକଳ, ଏଣୁ କରୁଛି ପ୍ରାର୍ଥନା, ଦିଅ ମୋତେ ସୁକବଳ ଶିଶୁ ମାଂସ।
ଶିଶୁ ମାଂସ! ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ରହସ୍ୟ ବ୍ରାହ୍ମଣ, ତୁମେ ରାକ୍ଷସ ନା ପିଶାଚ? ବୋଧ ହୁଏ କୌଣସି ଧନୁଜ ଦାନ ପ୍ରାର୍ଥେ କର୍ଣ୍ଣ ନିକଟରେ। ବ୍ରାହ୍ମଣ କି ଭୋକିପାରେ ସୁକମଳ ନର ଶିଶୁ ମାଂସ?
ଶୁଣ କର୍ଣ୍ଣ, ସତରେ ବ୍ରାହ୍ମଣ ମୁଇଁ ଆସିଛି ବିକଳେ, ଚାହିଁ ମାତ୍ର ସୁକବଳ ଶିଶୁ ମାଂସ।
କେବଳ ଶିଶୁ ମାଂସ ଚାହାନ୍ତି ବ୍ରାହ୍ମଣ?
ତମ ପୁତ୍ର ବିଶିକେଶନର ସୁକବଳ ମାଂସ। କର୍ଣ୍ଣ, ନ ପାରିବ ଦେଇ ତାହେଲେ ମୁଁ
ଫେରିଯିବ ନା ବ୍ରାହ୍ମଣ? ନା, ଦେବାକୁ ଯିବି ନାହିଁ ତୁମକୁ। କିନ୍ତୁ ହେ ବ୍ରାହ୍ମଣ, ଭୀଷମ ପରୀକ୍ଷାରେ ଆଜି ମହାଦାନୀ କର୍ଣ୍ଣ।
ଅସମର୍ଥ ହୁଅ ଯଦି ଦାନ ସମର୍ପଣେ, ତେବେ ଯାଏ ମୁଁ ନିରାଶେ।
ଅପେକ୍ଷା କରନ୍ତୁ ପୂଜ୍ୟ ସତ, କରିଅଛି ସତ୍ୟ, ଅର୍ପଣ କରିବି ନିଶ୍ଚୟ ପୁତ୍ରର ମେଧ। ଲବେ ମାତ୍ର କ୍ଷେବ ହେବ ନାହିଁ ମୋର ବାହ୍ୟ କୂଳକୁ। ହେ ମମ ତୁଷାରୀ, ପୁତ୍ର ମାଂସ କରିବି ଅର୍ପଣ।
କିନ୍ତୁ ଶୁଣ ଦାନବୀର, ପୁତ୍ର ବଧ କାଳେ ତୁମେ ନ କାନ୍ଦ ଯେପରି, ଯଦି ଅଶ୍ରୁ କର ଦର୍ପଣ, ନ ବୁନ୍ଦିବି ପୁତ୍ର ମାଂସ ତବ, ହତାଶରେ ଫେରିଯିବି ବାସ ମଧ୍ୟ ତବ।
ନା,
ଧର୍ମ ଠାରୁ
ଧର୍ମ ଠାରୁ ବରିଷ୍ଠ ସମ୍ପଦ ନାହିଁ ଏ ସଂସାରେ। ଧର୍ମ ବିହୁନେ ସଜନା ଏ ମୋର ଜଗତ, ଧର୍ମ ବିହୁନେ ପୃଥିବୀ ହୁଏ ରସାତଳ। କିନ୍ତୁ ହେ ବ୍ରାହ୍ମଣ, ନଜରାଇ ଅସୁ ନ ଖୋଲିଲା ମସ୍ତକ ବାସ୍ତବ ଦେ ମୋର, ମୋହର ସହସ୍ରେ ପୁତ୍ର କାଟି କରିବି ଅର୍ପଣ।
ତେବେ ଯାଅ କର୍ଣ୍ଣ, ରହିଲି ମୁଁ ତମ ଅପେକ୍ଷାରେ, ସହସ ରନ୍ଧନ କର କାଟି ପୁତ୍ର ମାଂସ।
କିଏ ରହସ୍ୟ ବ୍ରାହ୍ମଣ, ସୁକମଳ ଶିଶୁ ମାଂସରେ ଏତେ ଯେ ଆତୁର, ଅସମ୍ଭାବୀ ପାଇବି ନିକଟରୁ ତାର।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ଚଳତା ଠାକୁର। କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ଚଳତା ଠାକୁର, ମୋ ପାଇଁ ମୋ ବାପା ଚଳତା ଠାକୁର।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ଗୁରୁ। ପିତା ହିଁ ପିଣ୍ଡର କାରଣୀ, ମାତୃଦର୍ପେ ଗିରିଅଣି, ପିତୃପଥ ଅନୁଗାମୀ ପୁତ୍ରର କର୍ତ୍ତବ୍ୟ।
ବେଶୀ ବେଶୀ।
ତୁ କଣ କରୁଛୁ ବାବା? କିଛି ନ ଖାଇ ନ ପିଇ ତୋ ଅନ୍ତନା ବି ଜଳି ପଡ଼ିଯିବ। ଦିବା ନିଶି ଖାଲି ତମାସାରେ ଛା। ଆସ,
ମା, ମା, ମୋତେ ଭାରି ଭୋକ ହେଲାଣି, କ'ଣ ଆଣିଛ କି ମା?
ସୁନା ଥାଳିରେ ସରୁ ବ୍ୟଞ୍ଜନ ଆଣିଛି, ନେ ଅଳ୍ପ ଖାଇଦେ ବାବା।
ଗଳାର ତୁମାଳି ମୋ ଦୁଃଖୀର ସୌଖାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ଗଳାର ତୁମାଳି, ମୋ ଦୁଃଖୀର ସୌଖାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି। ତୋ ସିନା ମୋର ଏକାଇ ବଳା, ଧନରେ ମୋର ନେତ୍ର ପିତୁଳା। ତୋ ସିନା ମୋର ଏକାଇ ବଳା, ଧନରେ ମୋର ନେତ୍ର ପିତୁଳା। ଖୁଆଇ ଦେବିରେ କାଖରେ ତଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି, ମୋ ସୁନା ଥାଳି। ଧନରେ ମୋର ସରଗ ଚନ୍ଦ, ଖେଳି ବୁଲିବ ହୋଇ ଆନନ୍ଦ। ଧନରେ ମୋର ସରଗ ଚନ୍ଦ, ଖେଳି ବୁଲିବ ହୋଇ ଆନନ୍ଦ। ଖୁଆଇ ଦେବିରେ କେଶର ପୁଳି, ମୋ ସୁନା ଥାଳି, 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 ମୋ ସୁନା ଥାଳି।
ପଦ୍ମା,
ସ୍ୱାମୀ, କଣ ହେଇଛି ଦେବତା? ରୁଦ୍ଧ କଣ୍ଠରେ ପଦ୍ମା ବୋଲି ଡାକୁଛନ୍ତି। ସବୁଦିନ ପରା ମହୁବେଳା ପଦ୍ମା ବୋଲି ଡାକ, ହେଲେ ଆଜି ଯେ ଅନେକ ବିନିମୟ।
ତୁମେ ଦେଖିଥିବା ସ୍ୱପ୍ନ ମୋତେ ବାସ୍ତବରେ ସେଇ ପଥରେ ଅନୁଗାମୀ କରୁଛି ପଦ୍ମା। ସ୍ୱପ୍ନଟା ବାସ୍ତବରେ ପରିଣତ ହୋଇସାରିଛି ପଦ୍ମା।
କାରଣ କଣ ସ୍ୱାମୀ? ମୁଁ ତ କିଛି ବୁଝିପାରୁନି।
ବୁଝିବ ପଦ୍ମା, କର୍ଣ୍ଣ ଆଜି ବିଷମ ପରୀକ୍ଷାରେ ପ୍ରତିବନ୍ଧକ। ସ୍ୱହସ୍ତରେ ରୋକିବା ଧୂମକୁ ମୁଁ ଆଜି ନିଜ ହସ୍ତରେ ଛେରିବାକୁ କଟୁରା ଧରିଛି। ଦେବତାର ବାତ୍ସଲ୍ୟ ଆଶୀର୍ବାଦକୁ କରିଅଛି ମୋ ଶତପଦାଘାତ। ନିଧିର ନୀଳ ନଗନର ଏକମାତ୍ର ଦୁର୍ବ ତାରାକୁ ଦଳନ କରିଛି ମୋ ଦାନବୀର ପଣେ।
ଏ କଣ ସ୍ୱାମୀ, ତୁମେ କଣ ପାଗଳାନାରୁ ଉନ୍ନତ କିମ୍ବା କେଉଁ ଭ୍ରାନ୍ତ ପଥରେ ଆଶ୍ରୟ ନେଇଛ?
ମୁଁ ଭ୍ରାନ୍ତ ନୁହେଁ ପଦ୍ମା। ସ୍ୱାମୀ ଦେବ ଉଚ୍ଚାରଣ ସେ ମୁଷ୍ଟେ ବିମୁଷ୍ଟ କରାଇ ଆମ ନିଷ୍ଠୁର ବିପ୍ରଟି ପ୍ରାର୍ଥନା କରିଛି ଆମ୍ଭ ପୁତ୍ର ମାଂସ।
ଆଗେ ସେ ଦାନ ଗାଈଟା କିଏ?
ସେ ଗୋଟେ ଲୋଚତମ ବୃଦ୍ଧ ବ୍ରାହ୍ମଣ।
ତେବେ ସେ ଆମ ବିଶିକୁ ମାଗିଛନ୍ତି କାହିଁକି?
ସତ୍ୟ ପାଖରେ ମୋତେ ବନ୍ଧକ ରଖାଇ ସେ ନିଷ୍ଠୁର ବିପ୍ରଟି ପ୍ରାର୍ଥନା କରିଛି ଆମ୍ଭ ପୁତ୍ର ମାଂସ।
ନା ସ୍ୱାମୀ, ଏ କଣ କରିଛ ଦେବତା?
ହସ୍ତରେ ପୁତ୍ର ମାଂସ କାଟି ଦେବ ତୁମେ ବ୍ରାହ୍ମଣ ମୁଖେ। ଆଗେ ସେ ବ୍ରାହ୍ମଣ ନା କୌଣସି ରାକ୍ଷସ?
ସେ ରାକ୍ଷସ ନୁହେଁ ପଦ୍ମା, ସତରେ ବ୍ରାହ୍ମଣ।
ନା, ଏ ଦାନକୁ ତୁମେ ଫେରାଇ ଦିଅ ସ୍ୱାମୀ। ନ ହେଉ ପଛେ ଦାନ ଧର୍ମ ସର୍ବ ହେଉ ଦୋଷ, କିନ୍ତୁ ଥାଉ ମାତ୍ର ମୋର ଏଇ କର ବଳା।
ପଦ୍ମା, କର ନାହିଁ ଗୋ ସତ୍ୟଭଗ୍ନ। ସତ୍ୟ ହିଁ ଜଗତର ବରିଷ୍ଠ ସମ୍ପଦ। କର୍ମମୟ ଏ ଜଗତେ କର୍ମେ ଲିପ୍ତ ପ୍ରାଣୀ, ଧର୍ମ ବିହୁନେ ସର୍ବେ ହୁଏ ନର୍କଗାମୀ।
ବାବା ବାବା, ମା ମା, ବାଧା ଦିଅ ନା ବାବାଙ୍କୁ। ଦାନବୀର ନାମେ ତାଙ୍କ ଲାଗିବ କଳଙ୍କ। ସତ୍ୟଭଗ୍ନ ପିତା ମୋର ହେବ ନର୍କଗାମୀ। ଜାଣିଛ ତ ମା, ବୃକ୍ଷ ପରେ କେତେ ଫୁଲ ଫଳ ଭରି ହୋଇ ଆସେ, କିନ୍ତୁ ପାଚି ଝଡ଼ି ପତନ ସେ ହୁଅଇ ଧରାରେ। ପିତାମାତା ପାଶେ ପୁତ୍ର ସନ୍ତାନ ସେପରି।
ଧନରେ ମୋର, କିଏ ଜାଣେ ଗର୍ଭ କଷ୍ଟ କେତେ ଯେ ମାର, 10 ମାସ କେତେ ଯେ ଯାତନା, କେତେ ସମ୍ଭାଳିଛି ଗର୍ଭଶୂଳ। ଛାତିକୁ ପାଶାଳି ସେଇ କଷ୍ଟର ଧନକୁ ଦେବିକି ହରାଇ।
ପଦ୍ମା, ନଜର ଗୋ ନୟନରୁ ଅଶ୍ୱବୈତରଣୀ, କର୍ଣ୍ଣ ପାଶେ ଆଉ ଦିଅ ନା ଗୋ ବାଧା। ପୂର୍ବ ବିନିଯୋଗେ ଦାନ ମୋର ହୋଇବ ନିପଳ, ନ ପାରିବ ଭୁଲି ଏ ମହାମନି ରାଧାର ନନ୍ଦନ।
ସ୍ୱାମୀ, ପାଦ ଧରୁଛି, ଏ ଆଦେଶ ଫେରାଇ ଦିଅ। ଆଗ ପ୍ରିୟ, କେତେ ଯେ ନିଷ୍ଠୁର ତୁମେ, କେତେ ନିର୍ମମ ପାଷାଣୀ, ଶୁଣିଛ କି କେବେ କେ କରିଛି ସ୍ୱହସ୍ତେ ପୁତ୍ର ବଧ ପର ଉପକାରେ?
ବାବା ବାବା, ମା କଥାରେ ଆଉ ବିବ୍ରତ ହୁଅ ନାହିଁ ତୁମେ। କାଟି ମାଂସ ମୋର ସତ୍ୟ ଧର୍ମ ରକ୍ଷା କରନ୍ତୁ।
ନା ରେ ବାବା, ମୁଖେ ଆଉ ନ କହ ଏପରି। ବ୍ରାହ୍ମଣର ପାଦ ଧରି କରିବି ମୁଁ ସତ ଅନୁରୋଧ।
ଧର ପଦ୍ମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କର୍ଣ୍ଣ, ଜଳି ଉଠିଲା ଜଠର ଘନ ଘନ ହୋଇ, ଏପର୍ଯ୍ୟନ୍ତ ହୋଇନାହିଁ ରନ୍ଧନ ତୁମରି।
ଆଗୋ ଦ୍ୱିଜ, କରେ ଅନୁରୋଧ, ଛଡ଼ାଇ ନିଅ ନାଗୋ ମା କୋଳୁ ସନ୍ତାନକୁ ମୋର। ଅନ୍ୟ କିଛି ମାଗ ପଛେ ଧନ, କିନ୍ତୁ ଏ ନିଷ୍ଠୁର ଦାନକୁ ନ ବଳାଅ ଆଶା।
ନା, ମୁଁ ଚାହିଁ ଶିଶୁର ସୁକୋମଳ ମାଂସ।
ଅପେକ୍ଷା କରନ୍ତୁ ପୂଜ୍ୟ ସତ, କରିଅଛି ସତ୍ୟ, ଅର୍ପଣ କରିବି ନିଶ୍ଚୟ ପୁତ୍ରର ବେଦ।
କଣ କହୁଛ କର୍ଣ୍ଣ? ନିରାଶରେ ଫେରିଯିବ ବ୍ରାହ୍ମଣ।
ରୁଦ୍ଧ କଣ୍ଠ।
ରୁଦ୍ର କଣ୍ଠ ସ୍ତବ୍ଧ ହତ ପାଦ ମୋର ଥରାଇ ଦଉଛି, ଆପାଦ ମସ୍ତକ ମୋର ମାତୃ ଜାତିର କରୁଣା ଚିତ୍କାର। ପିତା ବୋଧେ ନୃଶଂସ, ଦାନବ ପୁତ୍ର ବୋଧେ ଉର୍ବାଳିତ ଆଜି।
ଶୁଣୁଥିବ କର୍ଣ୍ଣ, ବିଶ୍ୱାମିତ୍ର ହରିଶ୍ଚନ୍ଦ୍ରେ ମାଗିଥିଲେ ଯାହା, ପୁତ୍ର ସ୍ତ୍ରୀ ପରକୁ ଦେଇ ହରିଶ୍ଚନ୍ଦ୍ର ଜଗିଲେ ମଶାଣି।
କିନ୍ତୁ ବିଶ୍ୱାମିତ୍ର ତୁମ ପରି ନିଷ୍ଠୁର ନଥିଲେ ବ୍ରାହ୍ମଣ। ସେ ଚାହିଁ ନଥିଲେ ରାକ୍ଷସ ପରି ଶିଶୁର କୋମଳ ମାଂସ।
ଶୁଣୁଥିବ କର୍ଣ୍ଣ, ଶିବରାଜ ଉପାଖ୍ୟାନ, ନିଜ ଶରୀରରେ ମାଂସ କାଟି କରିଥିଲେ ଦାନ।
ଅପେକ୍ଷା କରନ୍ତୁ ପୂଜ୍ୟ ସତ।
ଶୀଘ୍ର ମାଂସ କରାଏ ରନ୍ଧନ, ଆସୁଛି ମୁଁ।
ବାବା ବାବା, ଶୀଘ୍ର କଥା ଶେଷ କରି ବିପ୍ରାତ୍ମା କରନ୍ତୁ ପ୍ରଶାନ୍ତ।
ଧର ପଦ୍ମା, କାଟିପୁତ୍ର କରିବା ରନ୍ଧନ।
ନାରାୟଣ ତୁମେ ଦୀନ ତରଣ, ଭାସି ଯାଏ ଦୁଃଖ ସ୍ରୋତେ କର ତାରଣ। ହେ ନାରାୟଣ ତୁମେ ଦୀନ ତାରଣ, ଭାସି ଯାଏ ଦୁଃଖ ସ୍ରୋତେ କର ତାରଣ। ତୁମେ ଶ୍ରୀପତି ତୁମେ ଆରତ ତ୍ରାଣ, କାଟିବା ବେଳରେ ମତେ ନ ହୁଅ କର୍ଷଣ। ତୁମେ ଶ୍ରୀପତି ତୁମେ ଆରତ ତ୍ରାଣ, କାଟିବା ବେଳରେ ମତେ ନ ଦିଅ କର୍ଷଣ। ତୁମେ ଜଗମୋହନ ଶଙ୍ଖ ଚକ୍ର ଧାରଣ, ତୁମେ ଜଗମୋହନ ଶଙ୍ଖ ଚକ୍ର ଧାରଣ, ତୁମେ ଜଗତ ମୂଳ କାରଣ। ହେ ନାରାୟଣ ତୁମେ ଦୀନ ତାରଣ, ଭାସି ଯାଏ ଦୁଃଖ ସ୍ରୋତେ କର ତାରଣ, ଭାସି ଯାଏ ଦୁଃଖ ସ୍ରୋତେ କର ତାରଣ। ସରିଗଲୁ ଆରେ ମୋର ଗଲା ମାଣି, ଆଉ କି ଡାକିବ ମା ମା ବୋଲି। ଆରେ ଗଲା ମାଣି ସରିଗଲୁ ଆରେ ମୋର ଗଲା ମାଣି। ପିସି ଆଜି ମୋ ନୟନେ ଧନ ତୋର ଛବି, ଏବେ କେଉଁଠି କରୁଛୁ ଖେଳା ଖେଳି? ଯାଇ ନଥିଲୁ ଧନରେ ଏନ୍ତୁଡ଼ିରେ, ଆଜି ଖୋଜି ନଥାନ୍ତି ରେ ବିକଳରେ। ଆଉ କାହାକୁ ଧରିବି କୋଳ କରି? ଆରେ ଗଳା ମାଳି, ଆରେ ଗଳା ମାଳି ପିସି।
ରନ୍ଧନ ଶେଷ ହୋଇଛି ପଦ୍ମା।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
କର୍ଣ୍ଣ, ସ୍ନାନ ଶେଷ ହୋଇଛି ମୋହର, ଦିଅ ହେ ଭୋଜନ।
ଆସନ୍ତୁ ଅତିଥି।
ଶୁଣ କର୍ଣ୍ଣ, ଏକାକୀ ନ ପାରି ଭୁଞ୍ଜି, ଏକାଗ୍ରତେ ଭକିବା ସମସ୍ତେ।
କି କାରଣ କୁହ ଏ ଦ୍ୱିଜ?
ଦେଖି
ଏକିତବ ଏକିତବ
ଏ କି ତମ ନିଷ୍ଠୁର ପରୀକ୍ଷା, ନିର୍ମମ ହନ୍ତୁକ ତୁମେ କାହିଁକି ବ୍ରାହ୍ମଣ?
ସଙ୍ଗେ ମୋର ନ ଭୁଞ୍ଜିଲେ ତୁମେ, ନ ଭୁଞ୍ଜିବି ପୁତ୍ର ମାଂସ ତବ।
କି କାରଣ?
ବିଶ୍ୱାସ ନହେଲେ ବସ ଦୁହେଁ କରିବା ଭୋଜନ।
ପୁତ୍ର ବୋଧେ ଅନ୍ତରାତ୍ମା ଜଳି ଉଠେ ତବ। ସତ୍ୟ ପାଶେ ବନ୍ଧା ହୋଇସିନା କରିଛ କର୍ମ। ସନ୍ତାନ ମରଣ ଜ୍ଞାନ ତୁମ ହୋଇଥିବ ବିଧ୍ୱଂସ। ଭରିଥିବ ବିଷ ଯଦି ମାଂସପାତ୍ର ମଧ୍ୟେ, ତେବେ ମୋର ଘଟିବ ମରଣ। ଏଣୁ ଏକାକୀ ମୁଁ ନ ପାରିବି ଭୁଞ୍ଜି, ଏକାଗତେ ଭକିବା ସମସ୍ତେ।
ବିଶ୍ୱାସ ନହେଲେ
ବିଶ୍ୱାସ ନହେଲେ ବସ ଦୁହେଁ କରିବା ଭୋଜନ।
ଶୁଣ ପଦ୍ମାବତୀ, ଚାରି ଗୋଟି ପତ୍ରରେ କରନ୍ତୁ ବଣ୍ଟନ।
କାହା ତୁ ସଜାଇଛ ଚାରି ଗୋଟି ପତ୍ର?
ତୁମେ ଆଉ ମୁଁ ବିଶିକେତନ ଆଉ ପଦ୍ମାବତୀ।
ବିଶି
ଚମକି ଗଲୁ କି ପଦ୍ମାବତୀ?
ଦେଖି ତୁମ ବାତୁଳ ପ୍ରକୃତି ଚମକିଲା ଛାତିଟା ମୋର। ପୁତ୍ର ମାସ ଲାଗି ପ୍ରାଣ କରିଛି ନିଧନ, ପୁଣି କହି ଉଠ ଏପରି ଭଣ୍ଡାମି।
ଆଗ ତୁମେ ସଜାଇ ରଖ ପଦ୍ମା।
ଭକ୍ଷଣ କରନ୍ତୁ ଅତିଥି।
ଡାକ କର୍ଣ୍ଣ, ପୁତ୍ର ତବ କରିବ ଭକ୍ଷଣ।
ଯାଇଛି ସେ ନିଜ ପଥେ ଚାଲି, ବାଧା ଆଉ ନ ଦିଅ ଅତିଥି। ଭାବିଦ ଚେତାଇ ପୁତ୍ର କଥା କନ୍ଦାଇବ କର୍ଣ୍ଣେ, ଦାନ ମୋର ହୋଇବ ନିଫଳ, ନ ପାରିବ ଭୁଲିଏ ମହାମନି ରାଧାର ନନ୍ଦନ।
ଡାକ ପଦ୍ମାବତୀ, ପୁତ୍ର ନାମ ଧରି।
ବିଶି ବିଶି।
ଧନ୍ୟ ଧନ୍ୟ ଏ ମହାରଥୀ କର୍ଣ୍ଣ, ଦେଇ ନାହିଁ ଦେବ ନାହିଁ ପୃଥିବୀରେ ଅନ୍ୟ କେହି ଜଣେ। ଏଇ ଦେଖ, ଏଇ ଦେଖ ନିଜେ ମୁଁ ଶ୍ରୀକୃଷ୍ଣ। ତମ ନିକଟରେ ମୋର ହୋଇଲା ପରାଜୟ। ଅଲିବା ଆଖିରେ ଯୁଗେ ଯୁଗେ ରହୁ ତମ ଯଶ କୀର୍ତ୍ତି। ହାରିଥାରୁ ଶ୍ରୀକୃଷ୍ଣ ହାରିଥାନ୍ତି କର୍ଣ୍ଣ ନିକଟରୁ।
ଅଶେଷ ପ୍ରଣାମ ନିଅନ୍ତୁ ହେ ଦେବ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବଡ଼ ଭିକ୍ଷା ଆରମ୍ଭ କରୁଛି।